କାମ କରବାର୍ ମାସେ କିମ୍ବା 15 ଦିନ ନ ହୁଏ, ଏ ରାସ୍ତା ପିଚୁ ଫାଟିକିରି ଆଁ କରିଗଲାନ, ଲୋକମାନେ କେନ୍ ସମୟରେ ପଡ଼ିଯାଉଛନ୍।
କେନେ ପିଚୁ ଫାଟିକିନା କାଁ ହେଇଛେ ତ ଆଉ ଗୋଟେ କେଚଡ଼ା ହେଇଛେ, ପିଚୁ ହେଇ ନାଇଁ ଦାଲ କାଦ ହେଇଛେ। ଫଲ୍ସ କାମ କରିକି ଠିକାଦାର ପଇସା ଖାଇ ଦେଇଛେ।
ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ନିମ୍ନମାନର ରାସ୍ତା କାମ ଯୋଗୁଁ ହାତ ମାରିଲେ ଉଠୁଛି ପୁଳା ପୁଳା ପିଚୁ। ଏ ରାସ୍ତା ହେଉଛି ବୌଦ୍ଧ ସଦର ବ୍ଲକ ଉପାନ୍ତ ଅଞ୍ଚଳରେ ଥିବା ଗୁଚ୍ଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ବନଦୁର୍ଗା ମନ୍ଦିର ନିକଟବର୍ତ୍ତୀ ରାସ୍ତା। ପ୍ରାୟ 6 କିଲୋମିଟର ରାସ୍ତା କାମ ଅତି ନିମ୍ନମାନର ହୋଇଛି। ଫଳରେ କାମ ସରିବାର 3 ମାସ ନ ପୂରୁଣୁ କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ରାସ୍ତା ଦବିଯାଇଛି। ନୂତନ ଭାବେ ନିର୍ମାଣ ହୋଇଥିବା ଏହି ରାସ୍ତାରେ ହାତ ମାରିଲେ ଉଠୁଛି ପିଚୁ। ଆଉ କିଛି କିଛି ସ୍ଥାନରେ ତ ଖାଲ ମଧ୍ୟ ସୃଷ୍ଟି ହୋଇଗଲାଣି।
ଏଇଟା ପୁରା ଇମୁଡ଼ୁ ସେମୁଡ଼କେ ହେଇଛେ। ଏଟା ତ ଗାଡ଼ି ଯାଇକରି ଏନ୍ତା ଅବସ୍ଥା ହେଇଛେ। ନିମ୍ନମାନର କାମରୁ ଏ ରାସ୍ତାଟା ଏନ୍ତା ହେଇଛେ। କେନେ ପିଚୁ ଫାଟି ଯାଇଛେ, କେନେ ବହୁତ ଜାଗାରେ ଖରାପ ହେଇଛେ, ଫାଟି ଯାଇଛେ, ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଛେ। ଏ ବାଟ ଦେଇକରି ଆମର ଶହ ଶହ ହଜାର ହଜାର ଲୋକ ଯାଉଛନ୍। ନିମ୍ନ କାମ ଦେବାରୁ ଏବେ ଆମ ରାସ୍ତାର ଅସୁବିଧା ହଉଛେ।
ରାସ୍ତା ତ ପୁରା କେଚଡ଼ା ହେଇଛେ। ଏବେ ନ କରିଥିଲେ କେନ୍ ଠିକାଦାର କି କେନର୍ କାଣା କରିଥିଲେ ଜଣା ନାଇଁ। ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ସବୁନେ କେନେ ପିଚୁ ଫାଟିକିନା କାଁ ହେଇଛେ ତ ଆଉ ଗୋଟେ କେଚଡ଼ା ହେଇଛେ, ପିଚୁ ହେଇ ନାଇଁ ଦାଲ କାଦ ହେଇଛେ। ଫଲ୍ସ କାମ କରିକି ଠିକାଦାର ପଇସା ଖାଇ ଦେଇଛେ ଆର୍ କାମ ଅଧାରେ ରଖିଦେଇଛେ। ଇଟା ଠିକ୍ ସେ ନହେଲେ ଲୋକ ଯାଇ ଆସି ନାଇଁ ପାରନ୍। ଇତାର ଉପରେ ଗୋଟେ ତଦନ୍ତ କରାଯାଉ।
ଏହି ରାସ୍ତା କାମରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ବିନା ସୂଚନା ଫଳକରେ କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ ଭୁଆ ବୁଲେଇ ଅତି ତରବରିଆ ଭାବେ କାର୍ଯ୍ୟ କରିବା ସହ ନିମ୍ନମାନର କାମ ଯୋଗୁଁ କାମ ସରିବାର 3 ମାସ ନ ପୂରୁଣୁ ପୁଳା ପୁଳା ପିଚୁ ଉଠିଯାଇ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ସରକାର ଆମର କଥା ଶୁନିକରି ରାସ୍ତାଟେ ଦେଲେ। ରାସ୍ତାଟେ ଦେଲେ କାଁ କରବେ, ସେ ରାସ୍ତାଟା କାମ କରବାର୍ ମାସେ କିମ୍ବା 15 ଦିନ ନ ହୁଏ, ଏ ରାସ୍ତା ପିଚୁ ଫାଟିକିରି ଆଁ କରିଗଲାନ। ଲୋକମାନେ କେନ୍ ସମୟରେ ପଡ଼ିଯାଉଛନ୍ କି ବଡ଼ ବଡ଼ ଡମ୍ଫର ମାନେ ଯେନ୍ ଆଉଛେ, ଚକା ଦବି ଯାଉଛେ। ପୁରା ଫର୍ଚା ନିମ୍ନମାନର ଯେନ୍ ଆଜ୍ଞା କରିଛନ୍, ଯେନ୍ ଠିକାଦାର ଆଜ୍ଞା କରିଛନ୍ ଆଉ ଯେନ୍ ସରକାରୀ କର୍ମଚାରୀ ଏଥିରେ ସାମିଲ ଅଛନ୍, ବିଧିବଦ୍ଧ ଭାବରେ ସରକାରଙ୍କ ଜିଲ୍ଲା ମୁଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛେଁ ଯେ ବିଧିବଦ୍ଧ ଭାବରେ ଗୋଟେ ତଦନ୍ତ କରାଯାଉ ଆଉ ଯେନ୍ମାନେ ଏମିତି କାମ କରିଛନ୍ ତାଙ୍କର ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏହି ରାସ୍ତା ଉପରେ 5 ଗୋଟି ପଞ୍ଚାୟତବାସୀ ନିର୍ଭର କରନ୍ତି। ବହିରା, ଆମ୍ବଝରୀ, ଗୁଚ୍ଛାପଡ଼ା, ବ୍ରାହ୍ମଣୀପାଲି, ଗୁନ୍ଦୁଳିଆ ଆଦି ପଞ୍ଚାୟତର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ନିର୍ଭର କରନ୍ତି। ବହୁ ଦାବି ପରେ ଏହି ରାସ୍ତା କାମ ହୋଇଥିବା ବେଳେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଛି। ଅନ୍ୟପଟେ ଆହୁରି 3 କିଲୋମିଟର ରାସ୍ତା ଫରେଷ୍ଟ ବିଭାଗ ଅଧୀନରେ ରହିଛି। ଏଠାରେ ରାସ୍ତା ନିର୍ମାଣ ପାଇଁ ଅନୁମତି ନଥିବାରୁ କାମ ହୋଇପାରିନାହିଁ। ଫଳରେ ଅସରାଏ ବର୍ଷା ପରେ କାଦୁଅ ପଚପଚ ହୋଇଯାଉଛି ପୁରା ରାସ୍ତା।
ଏଇଟା ଠିକାଦାର ମାନେ କାମ ଆଣିକିରି ଆଜ୍ଞା ରାତି ରାତି ପିଚୁ ପକାଇ ଦେଇକିରି ଆମକୁ ଫଲସ୍ କାମ ଦେଖାଇ ଦେଇକିରି ଏଇଟା ଦେଖନ୍ତୁ କେମିତି ଫାଟିଗଲାନ। ଆମେ ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ଆପଣମାନେ କେମିତି ସେ ଅଫିସର ମାନେ ଏଇଟା ବିଲ୍ ଦେଲେ ଆର୍ କାହିଁଟା ହେଲା ଯେ ଆମେ ଜାଣି ନାଇଁ ପାରୁନୁ। ସେ କେମିତିକିରି ଖାଇକିରି ଗଲେ। ଇ ରାସ୍ତାକେ ରିକଭରି କରବାକେ କି ତାର ମାନେ ସଜେଇବା ଲାଗି ହେଲେ ଆଜ୍ଞା ଆପଣମାନେ ଅଫିସର ମାନେ ଥାଇକିରି ଏଇଟା କଲେ ଯାଇ ହେବା ଆଜ୍ଞା। ନହେଲେ ଯେକୌଣସି ବ୍ୟକ୍ତି ଠିକାଦାରକୁ ଦିଅ, ଆମକୁ ଜଙ୍ଗଲିଆ ଦେଖିକି ଠକି ଦେଇକିରି ପଳେଇ ଯାଉଛନ୍ ଆଜ୍ଞା।
ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିବା ଏହି ରାସ୍ତାର ଏଭଳି ଅବସ୍ଥା କ'ଣ ପାଇଁ? ଯନ୍ତ୍ରୀ ଓ ଠିକାଦାରଙ୍କୁ ପୋଷୁଛି କି ଗ୍ରାମ୍ୟ ଉନ୍ନୟନ ବିଭାଗ? ଏହାର ସଠିକ୍ ତଦନ୍ତ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।